ଲିଭର ଜନିତ ସମସ୍ୟା, ବ୍ଲଡ଼ ପ୍ରେସର ପରି ରୋଗକୁ ଭଲ କରିବା ପାଇଁ ଚାହୁଁଥିଲେ ବା ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଥିଲେ, ଖାଦ୍ୟରେ ସାମିଲ କରିନିଅନ୍ତୁ ଏଇ ଗୋଟିଏ ଜିନିଷ, ଯାହା ଆପଣଙ୍କୁ ଅନେକ ପ୍ରକାର ଫାଇଦା ଯୋଗାଇଦେବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ଦୁନିଆରେ ପ୍ରତ୍ୟେକ ମଣିଷ ଚାହାନ୍ତି ସବୁବେଳେ ସୁସ୍ଥ ସୁନ୍ଦର ରହିବାକୁ। କିଏ ବା ଚାହେଁ ଅନେକ ସମୟରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଉ? କିନ୍ତୁ ଏହି ଶୀତ ଦିନରେ ବାୟୁ ପ୍ରଦୂଷଣ ବଢ଼ିବା ଦ୍ୱାରା ଅନେକ ପ୍ରକାର ରୋଗ ଦେଖାଦେଏ। ତେବେ ବିଶେଷଜ୍ଞଙ୍କର ମତ ଅନୁଯାୟୀ ରୋଗ ବେମାରୀ ଠାରୁ ବଞ୍ଚିବା ପାଇଁ ଇମ୍ୟୁନ୍ ସିଷ୍ଟମକୁ ମଜବୁତ ରଖିବା ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା କେମିତି ଏହାକୁ ଆପଣ କରିବେ। ତେବେ ଏଥିପାଇଁ ଆପଣଙ୍କୁ ଖାଦ୍ୟରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟକୁ ସାମିଲ କରିବା ଆବଶ୍ୟକ। କରୋନା ମହାମାରୀ ସମୟରେ ବାୟୁ ପ୍ରଦୂଷଣରୁ ବଞ୍ଚିବା ପାଇଁ ଖାଦ୍ୟରେ ଅଁଳା ସେବନ କରିବା ଜରୁରୀ। ଅଁଳାକୁ ସୁପରଫୁଡ୍ ବୋଲି କୁହାଯାଏ। ଏହାକୁ ସେବନ କରିବା ଦ୍ୱାରା ଅନେକ ବେମାରୀରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଇମ୍ୟୁନ୍ ସିଷ୍ଟମ ମଜବୁତ ରହେ, ବାୟୁ ପ୍ରଦୂଷଣ ଦ୍ୱାରା ହେଉଥିବା ରୋଗ ବେମାରୀରୁ ମୁକ୍ତି ଦେଇଥାଏ। ତେବେ ଆସନ୍ତୁ ଜାଣି ରଖିବା ଅଁଳାର ଉପକାରିତା ବିଷୟରେ। ଅଁଳା ଜୁସ୍, ଅଁଳା ଆଚାର ବା ଅଁଳା ଗୁଣ୍ଡ ସବୁବେଳେ ଉପଲବ୍ଧ ହୋଇଥାଏ, କିନ୍ତୁ କଞ୍ଚା ଅଁଳା କିଛି ନିର୍ଦ୍ଦିଷ୍ଟ ସମୟରେ ମିଳିଥାଏ। ଶୀତ ଦିନରେ ପ୍ରତିଦିନ ଅଁଳା ଖାଇବା ଦ୍ୱାରା ତ୍ୱଚାରେ ଚମକ ଆସିବା ସହିତ ଇମ୍ୟୁନ୍ ସିଷ୍ଟମ ମଜବୁତ ହୋଇଥାଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଏହା ସେବନ କରିବା ଦ୍ୱାରା ଥଣ୍ଡା, କାଶ ଭଳି ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଖାସ କରି ଶୀତ ଦିନରେ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଅନେକ ସମସ୍ୟାର ସମ୍ଭାବନା ରହିଥାଏ। ଏଥିରେ ଭିଟାମିନ୍, ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀର ପାଇଁ ବହୁତ ଲାଭଦାୟକ। ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବା ସହିତ ଲିଭର ଜନିତ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଖାଦ୍ୟରେ ଅଁଳାକୁ ସାମିଲ କରିବା ପାଇଁ। ଏହା ନିଶ୍ଚିନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଫାଇଦା ଦେବ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।